ମଧୁବାବୁ ପେନ୍ସନଧାରୀଙ୍କ ଲାଗି ଖୁସି ଖବର। 500 ଟଙ୍କା ବଢ଼ିଲା ଭତ୍ତା। ଚଳିତ ମାସ 20ରୁ 25 ତାରିଖ ମଧ୍ୟରେ ମିଳିବ ବର୍ଦ୍ଧିତ ରାଶି। ଜାତୀୟ ସାମାଜିକ ପେନ୍ସନ ହିତାଧିକାରୀଙ୍କୁ ମଧ୍ୟ ମିଳିବ ବର୍ଦ୍ଧିତ ଅର୍ଥ। ସର୍ବନିମ୍ନ ମିଳିବ 1000 ଟଙ୍କା। ଆଜିଠାରୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମହାସମାବେଶ। ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ। ଭୁବନେଶ୍ୱର ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ। 23 ଜିଲ୍ଲାର 175 ବ୍ଲକ ସଦସ୍ୟ ସାମିଲ। ପ୍ରତିନିଧିତ୍ୱ କରୁଛନ୍ତି 62ଟି ଜନଜାତି। ଉନ୍ନତ ସ୍ୱାସ୍ଥ୍ୟ ସେବାରେ ଅଗ୍ରଣୀ କଟକ ସିଟି ହସ୍ପିଟାଲ। 13ରେ ମୁଖ୍ୟମନ୍ତ୍ରୀ ପୁରସ୍କାରରେ କରାଯିବ ସମ୍ମାନିତ। ମୋ ହସ୍ପିଟାଲ ଯୋଜନାରେ ଖର୍ଚ୍ଚ ହୋଇଛି 30 କୋଟି। ଏମ୍ସିଏଚ୍ ବିଲ୍ଡିଂ କାମ ସରିଲେ 230କୁ ବୃଦ୍ଧି ପାଇବ ବେଡ୍ ସଂଖ୍ୟା। ବିଶେଷଜ୍ଞ ଡାକ୍ତର ନିଯୁକ୍ତ। ଧନ୍ୟବାଦ ଜଣାଇଲେ ସହରବାସୀ। ରାଜଧାନୀ ଭୁବନେଶ୍ୱରରେ ସମ୍ଭ୍ରାନ୍ତ ବେଶରେ ମାତିଛନ୍ତି ଲୁଟେରା। ବାହାଘର ରିସେପସନକୁ ଯାଇ ଫୁଲତୋଡ଼ା ଦେଇ ବୁଲାଉଛନ୍ତି କଳାକନା। ବରଯାତ୍ରୀ ବେଶରେ ଲୁଟି ନେଉଛନ୍ତି ଗିଫ୍ଟ ସାମଗ୍ରୀ ଓ ଟଙ୍କା। ବଡ଼ଗଡ଼ ଅଞ୍ଚଳରେ ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ପୋଲିସର ତନାଘନା। ଡାକ ଟିକେଟରେ 100 ବର୍ଷର ଇତିହାସ। କଟକରେ ଦୁଇଦିନିଆ ଓପାପେକ୍ସ ଫିଲାଟେଲିକ୍ ପ୍ରଦର୍ଶନୀ। ସ୍ଥାନ ପାଇଛି ଆଜିଠାରୁ 100 ବର୍ଷ ପୂର୍ବର ଡାକ ଟିକେଟ। ମହାତ୍ମାଙ୍କ ଓଡ଼ିଶା ଆଗମନ, ସୁଭାଷ ବୋଷ, ଓଡ଼ିଶା ହାଇକୋର୍ଟ ସହ ବିଭିନ୍ନ ଚିତ୍ର। ପିଲାଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି ପାଇଁ ଅଭିନବ ଆୟୋଜନ। ଅନ୍ତର୍ଜାତୀୟ ସୁଇମିଂ ପ୍ରତିଯୋଗିତାରେ ଓଡ଼ିଆ ଝିଅଙ୍କ ସଫଳତା। ବିମ୍ଷ୍ଟେକ୍ ଆକ୍ୱାଟିକ୍ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିତିଲେ ମନ୍ନତା ମିଶ୍ର। ନୂଆଦିଲ୍ଲୀରେ ଆୟୋଜିତ 200 ମିଟର ବ୍ରେଷ୍ଟ ଷ୍ଟ୍ରୋକ୍ ଇଭେଣ୍ଟରେ ଦ୍ୱିତୀୟ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କ୍ରୀଡ଼ା ବିଭାଗର ସମ୍ବର୍ଦ୍ଧନା। ପୁଣି ଦୁଲୁକିବ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଫେବୃଆରୀ 12ରୁ ଏଫଆଇଏଚ୍ ହକି ପ୍ରୋ ଲିଗ୍। 12ରୁ 18 ମହିଳା ଓ 19ରୁ 25 ପୁରୁଷ ଟିମ୍ ମୁକାବିଲା। ପହଞ୍ଚିଲେ ଆମେରିକା, ଚୀନ ଓ ଭାରତ, ଅଷ୍ଟ୍ରେଲିଆ, ନେଦରଲ୍ୟାଣ୍ଡ ମହିଳା ଟିମ୍। ଗେଟ୍ ନମ୍ବର 2 ଓ 6ରେ ଟିକେଟ୍ ବିକ୍ରି। ହକି ପ୍ରେମୀ ଉତ୍ସାହିତ। ପଦ୍ମବେଶରେ ମହାପ୍ରଭୁ। ମାଘ ଅମାବାସ୍ୟାଠାରୁ ପଞ୍ଚମୀ ମଧ୍ୟରେ ଶନିବାର ପଡୁଥିବାରୁ ଦୁର୍ଲଭ ବେଶ। ବଡ଼ଛତା ମଠ ପକ୍ଷରୁ ପ୍ରସ୍ତୁତ ହୋଇଛି ବେଶ। ଶ୍ରୀଜୀଉଙ୍କୁ ଲାଗି ହେଲା କ୍ଷୀରି ଓ ଅମାଲୁ। କାଲି ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଦର୍ଶନ ଅବକାଶ। ନୀତି ପରେ ହେବ ଓଲାଗି। ପୁରୀରେ ପ୍ରବଳ ଭିଡ଼।